ସକାଳୁ ସକାଳୁ ଦୁର୍ଘଟଣା। ଛାଟିଆ ପୋଖରୀରେ ପଶିଲା ବରଯାତ୍ରୀ କାର, 5 ମୃତ, 2 ଆହତ। 27/7/2026, ଗୁରୁବାର, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଛାଟିଆ ଗ୍ରାମର ପୋଖରୀରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଭୋର ସମୟରେ ଏକ କାର୍ କୌଣସି କାରଣବଶତଃ ପଶିଯିବାରୁ କାର୍ ମଧ୍ୟରେ ଥିବା 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 2 ଜଣ ଅଳ୍ପକେ ଜୀବନ ବଞ୍ଚାଇ ଆହତ ହୋଇଛନ୍ତି। ଯାହା ସୂଚନା ରହିଛି, ବାଙ୍ଗୁରସିଂହା ଗ୍ରାମରୁ ଏକ ବରଯାତ୍ରୀରେ ସେମାନେ ଇନ୍ଦୁପୁର ବାହାଘର ସାରି ଘରକୁ ଫେରୁଥିବା ସମୟରେ କୌଣସି କାରଣବଶତଃ କାରଟି ଛାଟିଆ ଗ୍ରାମ ନିକଟସ୍ଥ ପୋଖରୀ ନିକଟକୁ ପଶିଯାଇଥିଲା, ଯାହାଦ୍ୱାରା ସେଥିରେ 7 ଜଣ ଥିଲାବେଳେ ଗାଡ଼ିର ଡୋର୍ ଖୋଲି ଭାଗ୍ୟବଶତଃ ବଞ୍ଚି ଯାଇଥିଲା ବେଳେ 5 ଜଣଙ୍କର ମୃତ୍ୟୁ ହୋଇଛି। ଭାଗ୍ୟବଶତଃ 2 ଜଣ ବଞ୍ଚି ଯାଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ କାର୍ ଭିତରୁ ଓ ପୋଖରୀ ନିକଟରୁ ମୃତଦେହ ଉଦ୍ଧାର କରାଯାଇଥିଲା। ଖବର ପାଇ ସଦର ଥାନା ପୋଲିସ, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ମୃତକମାନଙ୍କ ପରିଚୟ ଜଣାପଡ଼ିବା ସହିତ ପରିବାର ଲୋକଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହି ଅଘଟଣର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ସକାଳୁ ସକାଳୁ ଏଭଳି ଦୁଃଖଦ ଘଟଣା ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିବା ସହିତ ସମସ୍ତେ ଦୁଃଖିତ ଅଛନ୍ତି। ବରଯାତ୍ରୀ ଆସି ଫେରିବା ବାଟରେ ଦୁର୍ଘଟଣା। ପୋଖରୀରେ କାର ବୁଡ଼ି 5 ମୃତ୍ୟୁ, 2 ଗୁରୁତର। ଘଟଣାଟି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂହା ଗାଁର ଏକ ବାହାଘର ବରଯାତ୍ରୀ ଇନ୍ଦୁପୁର ଗାଁକୁ ଯାଉଥିଲା। ବରଯାତ୍ରୀ ସାରି ବିଳମ୍ବରେ ରାତିରେ ପ୍ରାୟ 3ଟା ବେଳେ ଏକ ମହିନ୍ଦ୍ରା କାରରେ 7 ଜଣ ଯୁବକ ଫେରୁଥିବା ବେଳେ ଏକ ବାଙ୍କରେ କାରଟି ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶିଥିଲା, ଯାହାଫଳରେ 5 ଜଣ ଯୁବକ ମୃତ୍ୟୁବରଣ କରିଥିବା ବେଳେ 2 ଜଣଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେବେ ମୃତକ 5 ଜଣ ହେଲେ ଅଭିଜିତ ସାହୁ 25, ଚାଇଁପୁର, ରାକେଶ ସାହୁ 28, ବାଙ୍ଗୁରସିଂହ, ଚନ୍ଦ୍ରକାନ୍ତ ସାହୁ 26, ଢେଙ୍କାନାଳ, ଅବିନାଶ 28, ଢେଙ୍କାନାଳ, ଶ୍ରୀରାମ ସାହୁ 28, ବାଙ୍ଗୁରସିଂହା ଗାଁର ପିଲା। ଗାଁ ଲୋକ ସହାୟତାରେ ଉଦ୍ଧାର କାର୍ଯ୍ୟ ହୋଇଥିବା ବେଳେ ଘଟଣାସ୍ଥଳରେ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଛନ୍ତି। ଢେଙ୍କାନାଳ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ପାଇଁ ଏକ ଦୁଃଖଦ ଘଟଣା। ଢେଙ୍କାନାଳରୁ ବିହୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ନା, ଦୁର୍ବାସ କୁମାର। ବାହାଘର ବାଙ୍ଗୁରସିଂହରୁ ଇନ୍ଦୁପୁର ଆସୁଥିଲା। ବାହାଘର ସାରିକିନା ଏମାନେ ଘରକୁ ଫେରୁଥିଲେ। ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ନିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରେ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। ଆମେ ସମସ୍ତେ ଚେଷ୍ଟା କଲୁ ଚାରି ପାଞ୍ଚ ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, ଆମେ କାହାକୁ ରେସ୍କ୍ୟୁ କରିପାରିଲୁନି। ତାପରେ ଗାଁ ଲୋକ ଆସିଲେ, ସମସ୍ତେ ମିଶିକିନା ବାହାର କଲେ। ଆସିକି ବହୁତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ତ ଆସିକି ଆଉ କାହାରି ବି ଜୀବନ ନଥିଲା। ତ ସେ କାହାରି ଆଉ ବାହାର କଲା ଆସିକି 5 ଜଣ ସମୁଦାୟ ଥିଲେ। ଆଉ କାହାରି 7 ଜଣ ଥିଲେ, 2 ଜଣ ସାଙ୍ଗସାଥି କ'ଣ ଡୋର ଖୋଲିକିନା କେମିତି କ'ଣ ସୌଭାଗ୍ୟବଶତଃ ବାହାରି ଆସିଛନ୍ତି। ଆଉ ଏଇମାନେ ଡୋର ତାପରେ ଲକ୍ ହେଇଯାଇଛି, ଏମାନେ ଆଉ ବାହାରି ପାରିନାହାନ୍ତି 5 ଜଣ ଯାକ। ଆମେମାନେ ବହୁତ ଚେଷ୍ଟା ବି କଲୁ, ପାଣି ଭିତରେ ବୁଡ଼ିକିନା ବି ଡୋର ଲକ୍ ହେଇଯାଇଥିଲା, ଡୋର ଖୋଲି ପାଇଲୁନି, କାଚ ବି ଭାଙ୍ଗି ହେଲାନି। ତାପରେ ଗାଁ ଲୋକ ସବୁ, ଛାତିଆ ଗ୍ରାମବାସୀ ମଧ୍ୟ ଆସିକିନା ସବୁ ମିଶିକିନା ସମସ୍ତଙ୍କ ସହଯୋଗରେ ତାପରେ ଗାଡ଼ିକି ଟ୍ରାକ୍ଟର ଲଗେଇକିନା ଭିଡ଼ା ବି ହେଲା। ତାପରେ ତାଙ୍କୁ ଗାଡ଼ିକୁ ସବୁ ରେସ୍କ୍ୟୁ କରାହେଲା। ଆଜ୍ଞା, ଯେହେତୁ ଟର୍ନିଂଟା ଥିଲା ବୋଧେ, ମୁଁ ଭାବୁଛି ନିଶ୍ଚୟ ସେୟା ହେଇଥିବ। ପୁରା ଫୁଲ୍ ଟର୍ନିଂଟା ଯେହେତୁ ଗାଡ଼ି ନିଶ୍ଚୟ ଭାରସାମ୍ୟ ହରିକିନା ପଶିଯାଇଥିବ ଭିତରକୁ। ମୁଁ ତ ଆଜ୍ଞା ସେ ବିଷୟରେ କହିପାରିବିନି, ମୁଁ ତ ନଥିଲି। ଆଜ୍ଞା, ନାଇଁ, ସବୁ ସାଙ୍ଗସାଥି ସମସ୍ତେ ଆସିଥିଲେ ବାହାଘରରେ, ବରଯାତ୍ରୀ ଆସିଥିଲେ, ଫେରୁଥିଲେ ଘରକୁ।
ସନାତନ ସାହୁ। ନାମ ସନାତନ ସାହୁ, ଘର ହେଉଛି ଖଡ଼ପ୍ରସାଦ। ଇଏ ବାହାଘରକୁ ଆସିଥିଲେ। ବାଙ୍ଗୁରସିଂହରୁ ଆସିଥିଲା, ଇନ୍ଦୁପୁର ଆସିଥିଲେ। ଇଏ ଫେରିବା ବାଟରେ ଫେରିକିନି ପୁଣି ରିଟର୍ଣ୍ଣ ଆଉଥିଲେ ବାହାଘର ଟିକେ। ଫେରିବା ବାଟରେ ଯେଉଁ ଟର୍ନିଂ ଅଛି, ବନ୍ଧ ଯେଉଁ ଅଛି ଛାଟିଆ ପାଖରେ ଯେଉଁ ବନ୍ଧ, ଏଇ ଟର୍ନିଂରେ ଗାଡ଼ି ପଶି ଯାଇଛି। ଆଉ ପଶିକିନି ପଲଟିକିନି ପାଣି ଭିତରେ ରହିଛି। ଚକା ଉପରକୁ 2 ଜଣ ବାହାରି ପଡ଼ିଛନ୍ତି। ଯେଉଁ ଡୋର୍ ଖୋଲି ଯାଇଛି, ବାହାରି ପଡ଼ିଛନ୍ତି, ତାପରେ ଲକ୍ ପଡ଼ିଯାଇଛି ଡୋର୍। ଆଉ ସିଏ 5 ଜଣ ଆଉ ବାହାରି ପାରିନାହାନ୍ତି। ଯେଉଁ ପାଣି ପଶି ଯାଇଛି, ଆଉ ବାହାରି ପାରିନାହାନ୍ତି, ବୁଡ଼ିକିନି ଗାଡ଼ି ରହିଗଲା। ଖାଲି ଚକା ଯେଉଁ 6 ଇଞ୍ଚ ଖଣ୍ଡେ ଦେଖାଯାଉଥିଲା ଉପରକୁ ଯାହା। ଆଉ ଜଣେ ପାଣି ଭିତରେ ରହିକିନି ଗାଡ଼ି ଉପରେ ଠିଆ ହେଇଥିଲା, ସିଏ ବି ଆଇପାରୁନଥିଲା, ଯେଉଁ ବାହାରିଛି। 5 ଜଣଙ୍କର ବାଙ୍ଗୁରସିଂହରୁ।